ନ୍ୟୁଜ୍ ଚ୍ୟାନେଲ୍ ହଉ, ନ୍ୟୁଜ୍ ପେପର ହଉ, କେଉଁ ଦିନ ନା କେଉଁ ଦିନ କୌଣସି ନା କୌଣସି ନାରୀଙ୍କ ଉପରେ କିଛି ନା କିଛି ନ୍ୟୁଜ୍ ଥିବ। ସେ ନ୍ୟୁଜ୍ କାହିଁକି ରହିବ, କ'ଣ ପାଇଁ ରହିବ? ହେ ଝିଅମାନେ, ଯେଉଁମାନେ ଏସବୁ କାମ କରିବାକୁ ବାଧ୍ୟ ହେଉଛ, ନିଜର କମଜୋରି ପାଇଁ ହଉ କିମ୍ବା ଯେକୌଣସି କାମ ପାଇଁ ବି ହଉ, ଥରେ ଚିନ୍ତା କରୁଛନ୍ତି ନିଜର ବାପା ମା କ'ଣ ଚିନ୍ତା କରିବେ, କ'ଣ ଭାବିବେ, ପଛରେ ପରିସ୍ଥିତି କ'ଣ ହେବ? କିଛି ସ୍ୱଳ୍ପ ସମୟ ପାଇଁକା ନିଜ ବୁଦ୍ଧିକୁ, ନିଜ ଜ୍ଞାନକୁ କାହିଁକି ହରେଇ ବସୁଛ? ଥରେ କେବେ ଚିନ୍ତା କରୁଛ, ନିଜର ଭାଇ ଥିବେ, ନିଜର ଭଉଣୀ ଥିବେ, ନିଜର ବାପା ମା ଥିବେ, ପଛରେ ସେମାନେ କ'ଣ ଭାବିବେ? ଏସବୁ ଜିନିଷକୁ ଯଦି ଧ୍ୟାନ ଦେବ, ଏଇ ପ୍ରକାର ପରିସ୍ଥିତି ସୃଷ୍ଟି ହେବ ନାହିଁ। ମୁଁ କାହା ନାଁ ଉଠାଉ ନାହିଁ। ଆପଣମାନେ ସୋସିଆଲ ମିଡ଼ିଆରେ ବହୁତ ସାରା ଏଇଭଳି ଭିଡ଼ିଓ ଦେଖିଥିବେ। ବିବାହ ପରେ ମଧ୍ୟ ବି ଏଇଭଳି ପ୍ରୋବ୍ଲେମ୍ ହେଉଛି, ବିବାହ ପୂର୍ବରୁ ବି ଏଇଭଳି ପ୍ରୋବ୍ଲେମ୍ ହେଉଛି। ଶେଷରେ ଗୋଟେ କଥା କହିବି ମୋର ଭଉଣୀମାନେ, ଯଦି କୌଣସି ପୁଅକୁ ଚୁଜ୍ କରୁଛ, ତା ସହିତ ଫିଜିକାଲ ଆଫେୟାର ହେବା ପୂର୍ବରୁ ତାକୁ ପ୍ରଥମେ ଦେଖ, ଚିହ୍ନ ଏବଂ ପରଖ, ତାପରେ ଯାଇ ତା ସହିତ ଯାହା କରିବା କଥା କର। ମନ୍ଦାରାବସ୍ତୁରୁ କ୍ୟାମେରା ପର୍ସନ ନନ୍ଦୁକ ସହ ସୁବ୍ରତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ ଏମ୍ ଓଡ଼ିଶା।